ଜୟ ଜଗନ୍ନାଥ। ପ୍ରଭୁଙ୍କୁ କିଏ କେତେ ପ୍ରକାରେ ଧ୍ୟାନ ଧାରଣା କରିଛନ୍ତି, ଶବ୍ଦରେ ନିଜର ପ୍ରଣତି ଜଣେଇଛନ୍ତି, ପ୍ରଭୁଙ୍କର କଥା ବର୍ଣ୍ଣନା କରିଛନ୍ତି, ତାର ଇୟତ୍ତା ନାହିଁ। ପାଦପଦ୍ମ ସୁଧାନିଧିରେ କୁହାହେଲା ଏମନ୍ତ, ପ୍ରଣମାମି କୃପା ଦୃଷ୍ଟି କୃତାର୍ଥଂ କୃତଭୂତତଂ, ପ୍ରଣମାମି କୃପା ଦୃଷ୍ଟି କୃତାର୍ଥଂ କୃତଭୂତତଂ, ସର୍ବବାଞ୍ଛା କଳ୍ପତରୁ ଶ୍ରୀ ଗୁରୁ ପୁରୁଷୋତ୍ତମಂ। ପୁରୁଷୋତ୍ତମଙ୍କୁ ଶ୍ରୀଗୁରୁ ଭାବରେ କୁହାହେଇଛି। ଆମେ ଯେମିତି ଶୁଣିଛେ, କ'ଣ କୁହାହେଉଛି ଜଗନ୍ନାଥଙ୍କୁ? ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସେ ହେଉଛନ୍ତି ଗୁରୁମାନଙ୍କର ଗୁରୁ। ତେବେ ଆଜି ଆମେ ଯାହାଙ୍କ କଥା ଚର୍ଚ୍ଚା କରିବା, ସେ ହେଉଛନ୍ତି କୁଳଶେଖର, ରାଜା କୁଳଶେଖର। ଉତ୍କଳ ଖଣ୍ଡରେ କୁଳଶେଖର ରାଜା ରାଜୁତି କରୁଥିଲେ। ଥରେ ତାଙ୍କର ଗୁରୁ ଆସିକିରି ତାଙ୍କର ପ୍ରାସାଦରେ ପହଞ୍ଚିଲେ। ତ ଗୁରୁ ଆମର ସନାତନ ଧର୍ମର ଗୁରୁ ହେଉଛନ୍ତି ମୁଖ୍ୟ, ଗୁରୁ ସର୍ବାଗ୍ରେ। ସେ ତାଙ୍କର ବନ୍ଦନ କଲେ। ଗୁରୁଙ୍କୁ ପ୍ରଣାମ କରି ସାରି ଯେତେବେଳେ ସେ ଉଠୁଛନ୍ତି, ରାଜାଙ୍କର ମଥା ଉପରେ ମାଛିଟିଏ ବସିଗଲା। ସେ ମାଛିକୁ ସେ ଉଡ଼େଇ ଦେଲା ବେଳକୁ ମଥାରେ ଯେଉଁ ଦିବ୍ୟ ଧୂଳି ଟିକିଏ ଲାଗିଥିଲା, ଗୁରୁଙ୍କର ପଦସେବା କଲାବେଳକୁ ଯେଉଁ ଧୂଳି, ଗୁରୁଙ୍କୁ ପ୍ରଣାମ କଲାବେଳକୁ ଯେଉଁ ଦିବ୍ୟ ଧୂଳି ଟିକେ ମଥାରେ ଲାଗିଥିଲା, ସେ ଧୂଳି ଭୂପତିତ ହେଲା। କାହାକୁ ଦୋଷ ଦେବେ, ମାଛିକୁ ନା ନିଜକୁ? ଆମେ ସବୁବେଳେ କ'ଣ କରୁ ନା, ଯେଉଁ ଭୁଲ ହେଲେ ଆମେ ଅନ୍ୟକୁ ଦୋଷ ଦେଉ। ଏଇଥିପାଇଁ ଏଇଟା ହେଲା, ଏଇଟା ପାଇଁ ଏଇଟା ହେଲା, ମୁଁ କଚଡ଼ା କାହିଁକି ଖାଇଲି, ତାର କାରଣ ମୋର ଅସାବଧାନତା ନୁହେଁ, ଆଉ ଜଣେ। ଏମିତି ଭାବରେ ଆମେ କ'ଣ କରୁ, ଅନ୍ୟ ଆଡ଼କୁ ସବୁବେଳେ ଦୋଷ ଠେଲି ଦେଉ। କିନ୍ତୁ ରାଜା ସେ କ'ଣ କଲେ? କହିଲେ ଏଇଟା ମୋର ଦୋଷ, ଏ ଦୋଷରୁ ମୁଁ ପ୍ରାୟଶ୍ଚିତ କେମିତି ପାଇବି? ଚାଲିଲା ମନ୍ଥନ, ଚାଲିଲା ଶାସ୍ତ୍ର ମନ୍ଥନ ଚାଲିଲା। କ'ଣ ବାହାରିଲା ନା, ଦ୍ୱାଦଶ ହସ୍ତ ପରିମିତ ତମ୍ବା ପଟା, ତା ତଳେ ଅଗ୍ନି ଜଳିବ। ଯେତେବେଳେ ସେ ଲାଲ ହେଇଯିବ, ତା ଉପରେ 108 ଥର ପ୍ରଣାମ କଲେ ଯାଇ ପ୍ରାୟଶ୍ଚିତ୍ତ ହେବ। ରାଜାଙ୍କ ପାଇଁ ବନ୍ଦୋବସ୍ତ ହେଇଗଲା। ରାଜା ଯାହା ଚାହିଁବେ ସେୟା ହେବ, ଉତ୍ତର କିଏ ଦେବ? କିନ୍ତୁ ସବୁରି ଆଖିରେ ଲୁହ। ବହୁତ ଭଲ ରାଜା, ପ୍ରଜାମାନଙ୍କର ଅତି ପ୍ରିୟ, କିନ୍ତୁ ମାଛିଟିଏ ପାଇଁ କି ଦୁର୍ଦ୍ଦଶା, ମାଛିଟିଏ କ'ଣ ନ କଲା। ପ୍ରସ୍ତୁତ ହେଇଗଲା, ତମ୍ବା ପଟା ତଳେ ନିଆଁ ଜଳା ହେଲା, ସେ ଅଗ୍ନିରେ ତମ୍ବା ପଟା ଲାଲ ହେଇଗଲା। ତାପରେ ଜଗନ୍ନାଥଙ୍କୁ ସ୍ମରଣ କରି ରାଜା କ'ଣ କଲେ, ସେଇ ଟକ୍ ଟକ୍ ଲାଲ ପଡ଼ିଥିବା ତମ୍ବା ପଟା ଉପରେ ବିଜେ ହେଲେ। 108 ପ୍ରଣାମ କରିବା ପାଇଁ ଉଦ୍ୟତ ହେଲେ। ତାଙ୍କ ମନ ଯେତେବେଳେ 108 ପ୍ରଣାମରେ ଅଛି, ମନ ପ୍ରଭୁଙ୍କ ପାଖରେ ଲାଗିଯାଇଛି, ତାଙ୍କୁ ଏ ଆଉ ଜଣେ କ'ଣ ହେବ ନା, ତାତିଲା ଜିନିଷ ଧରିଦେଲେ ଉଃ ଆ ହେବ। ହେଲେ ରାଜା ନିର୍ବିକାର, କୌଣସି ଶବ୍ଦ ନାହିଁ, ନିଶ୍ଚଳ। ସେ ତା ଉପରେ ବିଜେ ହେଲେ। ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ତାଙ୍କୁ ତ ସବୁକିଛି ଜଣା। ଏମନ୍ତ କହି ଦଣ୍ଡଧାରୀ ଚିନ୍ତିଲେ ନୀଳାଦ୍ରି ବିହାରୀ, ଜୟ ହେ ଶଙ୍ଖ ଚକ୍ରପାଣି କମଳା ଦେବୀ ପ୍ରାଣମାମି। ବ୍ରହ୍ମା ଇନ୍ଦ୍ରାଦି ଏ ଜଗତ ଯାର ଆଜ୍ଞାରେ ଯାତାୟତ। ବ୍ରହ୍ମା ଇନ୍ଦ୍ରାଦି ସକଳ ଯାହା ଆଜ୍ଞାରେ ଯାତାୟତ, କମଳାପତି, ତମ ପାଖରେ ପ୍ରଣାମ କରି ମୁଁ 100 ପ୍ରଣାମ କରିବା ପାଇଁ ମୁଁ ଯେଉଁ ଦୋଷ କରିଛି, ସେର ପ୍ରାୟଶ୍ଚିତ୍ତ ପାଇଁ ତା ଉପରେ ତମ୍ବା ପଟା ଉପରେ ବିରାଜମାନ କରୁଛି। କଲେ ଲାଲ ଲାଲ ତମ୍ବା ପଟା, କ'ଣ ହବ? ପାଦ, ହାତ, ଦେହରୁ ଖଣ୍ଡ ଖଣ୍ଡ ମାଂସ ଝଡ଼ି ପଡ଼ିଲା। ଭକ୍ତ ବତ୍ସଳ ଜଗନ୍ନାଥଙ୍କୁ କ'ଣ ଏ କଥା ଅଜଣା? ପ୍ରତିଟି ମୁହୂର୍ତ୍ତର କଥା ଯିଏ ଜାଣେ, ପ୍ରତିଟି ମନର ତରଙ୍ଗର କଥା ଯିଏ ଜାଣେ, ତାକୁ କ'ଣ ଏକଥା ଅଜଣା ହବ? ତାହା ଜାଣିଲେ ଆଦିମୂଳ ସେ ପ୍ରଭୁ ଭକତ ବତ୍ସଳ। ତାହା ଜାଣିଲେ ଆଦିମୂଳ ସେ ପ୍ରଭୁ ଭକତ ବତ୍ସଳ। କରୁଣା କଲେ ଭାବଗ୍ରାହୀ ଅନଳ ଜଳ ପ୍ରାୟ ହୋଇ। ରାଜା ଶ୍ରୀ ଅଙ୍ଗ କଅଁଳିଲା, ପୋଡ଼ିବା ଶୀତଳ ହୋଇଲା। ପ୍ରଭୁ ଏମିତି ଅନେକ ବାର କରିଛନ୍ତି। ଅଗ୍ନି କ'ଣ ପ୍ରହ୍ଲାଦଙ୍କୁ ପୋଡ଼ି ପାରିଛି? ହିଲ୍ଲିକା ଯିଏ ନ ପୋଡ଼ିବା କଥା ସେ ପୋଡ଼ି ପାଉଁଶ ହେଲେ, ପ୍ରହ୍ଲାଦ ତ ପୋଡ଼ିଲେ ନାହିଁ। ସେମିତି କୁଳଶିଖର ମଧ୍ୟ ପୋଡ଼ିକିରି ମଧ୍ୟ ପୋଡ଼ିଲେ ନାହିଁ। ଯେଉଁ ଅଙ୍ଗରୁ ମାଂସ ସବୁ ଝଡ଼ି ପଡ଼ିଥିଲା, ସେଠି ପୁଣି କଅଁଳିଲା, ସେ ତେଜିଆନ ହେଇଗଲେ। ପ୍ରଭୁ ଅଗ୍ନିକୁ ଶୀତଳ କରିଦେଲେ, ତମ୍ବା ପଟା ଶୀତଳ ହେଇଗଲା, ତାରି ଉପରେ ରାଜା ବିରାଜମାନ କଲେ। ପୁନଃ ଶରୀର ପ୍ରାପ୍ତ ହେଲେ ସେ। ଜୟ ଜୟକାର କଲେ ପ୍ରଜାମାନେ। ସେମାନଙ୍କର ଆଖିରେ ଯେଉଁ ଲୁହ ଥିଲା, ସେ ସତେ ଅବା ଆଖି ଭିତରକୁ ପୁଣି ଫେରିଗଲା। ସମସ୍ତେ ଆଶ୍ଚର୍ଯ୍ୟ ଭାବରେ ଜଗନ୍ନାଥଙ୍କର ଏ କୃପା, ଏ କରୁଣା ପାଇଁ ନମସ୍କାର କଲେ। ହାହାକାର କରୁଥିବା ପ୍ରଜାକୁଳ, ତାଙ୍କ ଭିତରେ ଆନନ୍ଦ ଖେଳିଗଲା। ଗୁରୁଦ୍ରୋହ ଅବମାନରେ ତମ୍ବା ପଟା ଉପରେ ସେ ବାରମ୍ବାର ପ୍ରଣାମ କରୁଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ଆସନ ଟଳମଳ ହେଲା। ତାହା ଜାଣିଲେ ନରହରି ବେଗେ ବେଗେ ଚଳିଲେ, ବେଗେ ତେଜିଲେ ନୀଳଗିରି। ଅତି ଅପୂର୍ବ ଶୋଭାକର ବିଧାତା ନିର୍ମାଣୁ ବାହାର। ତାହା ଜାଣିଲେ ନରହରି ବେଗେ ତେଜିଲେ ନୀଳଗିରି। ଅତି ଅପୂର୍ବ ଶୋଭାକର ବିଧାତା ନିର୍ମାଣୁ ବାହାର। ଜଗମୋହନ ରୂପ ଧରି ପଟା ପାରୁ ସେ ବିଜେ କରି ଶ୍ରୀକର ବଢ଼ା ଇଣ ଦେଲେ, ରାଜାଙ୍କୁ ଝିଙ୍କି ପାଶେ ନେଲେ। ରାଜାଙ୍କୁ ସେ ତାଙ୍କ ପାଖକୁ ନେଇଗଲେ। ତାପରେ ରାଜାଙ୍କୁ କହୁଛନ୍ତି, ହେ ରାଜା, ତୋ କୀର୍ତ୍ତି ଏଇ ସଂସାରରେ ରହିଲା। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ରାଜା ଯୋଡ଼ହସ୍ତ ହେଲେ, ପ୍ରଭୁଙ୍କ ପାଖରେ ନିଉଛାଳି ହେଲେ। ମହାପ୍ରଭୁ ଗୁରୁଭକ୍ତ କୁଳଶେଖରଙ୍କୁ ନିଜର ସ୍ୱରୂପ ଦର୍ଶନ କରାଇଲେ ଆଉ ଅଭୟ ବର ପ୍ରଦାନ କଲେ। ଦେଖିଲେ ଶଙ୍ଖ ଚକ୍ରଧାରୀ, ଗଦା ପଙ୍କଜ ରୂପଚାରୀ, ଜଗମୋହନ କୃପା ସିନ୍ଧୁ, ଶରଣ ଜନଙ୍କର ବନ୍ଧୁ। ଅଭୟ ବର ତାଙ୍କୁ ଦେଇ ଅନ୍ତର ହେଲେ ଭାବଗ୍ରାହୀ। ତାଙ୍କୁ ଅଭୟ ବର ପ୍ରଦାନ କଲେ ଆଉ ଅନ୍ତର୍ହିତ ହେଲେ। ଆଉ କାଳ କାଳକୁ କୁଳଶେଖରଙ୍କର ନାଁ ରହିଲା। ଅଭାବ ଦେଇ ସେ ଛାଇ ପରି ରହେ, କାହାକୁ ଜଳାଏ କାହାକୁ ଲିଭାଏ। ଅଭାବ ଦେଇ ସେ ଛାଇ ପରି ରହେ, କାହାକୁ ଜଳାଏ କାହାକୁ ଲିଭାଏ। ସୁଖ ଦେଖି କାନ୍ଦେ ଦୁଃଖେ ହସୁଥାଏ, ସୁଖ ଦେଖି କାନ୍ଦେ ଦୁଃଖେ ହସୁଥାଏ, କରୁଥାଏ ନଦୀ ପାର ବିନୋଦିଆ, ଭାବରେ ବାନ୍ଧିଛି ଘର। ଜୟ ଜଗନ୍ନାଥ।